ଏହା ହେଉଛି ଜଣେ ଏପରି ବ୍ୟକ୍ତିର କାହାଣୀ, ଯିଏ ଜଙ୍ଗଲକୁ ନିଜର ଘର ଏବଂ ଅପରାଧକୁ ନିଜର ପେସା କରିଦେଇଥିଲା। ସେ 3 ଦଶନ୍ଧି ଧରି ପୋଲିସ, ସରକାର ଏବଂ ସମଗ୍ର ଦକ୍ଷିଣ ଭାରତକୁ ଭୟଭୀତ କରିଦେଇଥିଲା, ଯାହାର ନାଁ ହେଉଛି ବିରାପାନ୍। ବିରାପାନ୍ 1952 ମସିହାରେ କର୍ଣ୍ଣାଟକର ଗୋପୀନାଥମ ଗ୍ରାମରେ ଏକ ସାଧାରଣ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲା। ବିରାପାନ୍ ପିଲାଦିନରୁ ଦାରିଦ୍ର୍ୟ ଏବଂ ସଂଘର୍ଷର ସମ୍ମୁଖୀନ କରିଥିଲା। ବିରାପାନ୍ କିଶୋର ଅବସ୍ଥାରୁ ହିଁ ଜଙ୍ଗଲରେ ଶିକାର କରିବା ଏବଂ ଚନ୍ଦନ କାଠର ବେଆଇନ ଚୋରାଚାଲାଣ ଆରମ୍ଭ କରିଦେଇଥିଲା। ସେ ଜଙ୍ଗଲର ଗଭୀରତା ଏବଂ ଜଟିଳତାକୁ ଏତେ ଭଲ ଭାବରେ ଜାଣିଥିଲା ଯେ ସେ ଜଙ୍ଗଲ ଅଧିକାରୀଙ୍କ ଦୃଷ୍ଟିରୁ ସହଜରେ ବଞ୍ଚି ଯାଉଥିଲା। ବିରାପାନ୍ ଶୀଘ୍ର ଏକ ସଂଗଠିତ ଗ୍ୟାଙ୍ଗ ଗଠନ କରିଦେଇଥିଲା। ଜଙ୍ଗଲରେ ବାସ କରୁଥିବା ଲୋକ ଏବଂ ବହୁ ଗରିବ କୃଷକ ତା ସହ ଯୋଗ ଦେଇଥିଲେ, କାରଣ ବିରାପାନ୍ ସେମାନଙ୍କ ପାଇଁ ହିରୋ ହୋଇଯାଇଥିଲା। ତାର ବେଆଇନ କାର୍ଯ୍ୟକଳାପ, ଚନ୍ଦନ କାଠର ଚୋରା ଚାଲାଣ, ହାତୀ ମାରିବା ଏବଂ ପୋଲିସମାନଙ୍କୁ ହତ୍ୟା ତାକୁ ପରିଚିତ କରିଥିଲା। ହାତୀ ଶିକାର କେବଳ ବିରାପାନ୍ ପାଇଁ ଟଙ୍କା ରୋଜଗାରର ମାଧ୍ୟମ ନଥିଲା, ବରଂ ସେ ଜଙ୍ଗଲର ରାଜା ବୋଲି ମଧ୍ୟ ଦାବି କରିଥିଲା। ସେ ଜଙ୍ଗଲରେ କାହାର ବିରୋଧକୁ ବରଦାସ୍ତ କରିପାରୁନଥିଲା, ସେ ସରକାର ହୁଅନ୍ତୁ କିମ୍ବା ଜଙ୍ଗଲ ଅଧିକାରୀ ହୁଅନ୍ତୁ। କର୍ଣ୍ଣାଟକ ଏବଂ ତାମିଲନାଡ଼ୁର ପୋଲିସ ବିରାପାନକୁ ଧରିବା ପାଇଁ ଅନେକ ଅପରେସନ୍ କରାଯାଇଥିଲା, କିନ୍ତୁ ସେ ସବୁବେଳେ ଖସି ପଳାଉଥିଲା। ସେ ଜଙ୍ଗଲକୁ ଏତେ ଭଲ ଭାବରେ ଜାଣିଥିଲା ଯେ ପୋଲିସକୁ ଚକମା ଦେବା ତା ପାଇଁ ସହଜ ଥିଲା। ବିରାପାନ୍ ବିରୋଧରେ ଅନେକ ଅଭିଯାନ ଆରମ୍ଭ କରାଯାଇଥିଲା, କିନ୍ତୁ ପ୍ରତ୍ୟେକ ଥର ସେ ନିଜର ଚାଲାକ ଏବଂ ଜଙ୍ଗଲ ଜାଲର ସୁଯୋଗ ନେଇ ଖସି ପଳାଇ ଯାଉଥିଲା। ବିରାପାନ୍ ପ୍ରାୟ 184 ଜଣଙ୍କର ହତ୍ୟା କରିଥିବା କୁହାଯାଉଛି। ମୁଖ୍ୟତଃ ସେ ପୋଲିସ ଏବଂ ଜଙ୍ଗଲ ଅଧିକାରୀଙ୍କ ହତ୍ୟା କରିଥିଲା। ତାକୁ ପୋଲିସ ଏବଂ ସରକାରଙ୍କ ସବୁଠାରୁ ବଡ଼ ଶତ୍ରୁ କରିଦେଇଥିଲା। 1990 ଦଶକରେ ବିରାପାନ୍ ଏପରି ହଙ୍ଗାମା କରିଥିଲା, ଯାହା ସମଗ୍ର ଦେଶକୁ ଥରାଇ ଦେଇଥିଲା। ସେ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ମହାନ ଅଭିନେତା ଡକ୍ଟର ରାଜକୁମାରଙ୍କୁ ଅପହରଣ କରିଥିଲା। ଏହି ଅପହରଣ ବିରାପାନର ତାକତର ସବୁଠାରୁ ବଡ଼ ପ୍ରମାଣ ଥିଲା। ରାଜକୁମାର ପ୍ରାୟ 108 ଦିନ ତା ବନ୍ଦୀ ରହିଲେ। ସରକାର ଏବଂ ପୋଲିସର ସମସ୍ତ ଚେଷ୍ଟା ସତ୍ତ୍ୱେ ମଧ୍ୟ ବିରାପାନ୍ ରାଜକୁମାରଙ୍କୁ ନିଜର ସର୍ତ୍ତ ଅନୁସାରେ ମୁକ୍ତ କରିଥିଲା। ଏହି ଘଟଣା ତାକୁ ଆହୁରି ଭୟାନକ କରିଥିଲା ଏବଂ ତାକୁ ଧରିବା ପୋଲିସ ପାଇଁ ପ୍ରାଥମିକତା ହୋଇଯାଇଥିଲା। ଦଶନ୍ଧି ଧରି ଖୋଜାଯିବା ଏବଂ ଶହ ଶହ ଲୋକଙ୍କ ଜୀବନ ହରାଇବା ପରେ ଶେଷରେ 18 ଅକ୍ଟୋବର 2004ରେ ସେହି ଦିନ ଆସିଲା, ଯେତେବେଳେ ପୋଲିସ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ବିରାପାନକୁ ଘେରି ନେଇଥିଲେ। ଅପରେସନ୍ କକୁନ ନାମକ ଏହି ଅପରେସନରେ ଜଙ୍ଗଲ ଭିତରେ ବିରାପାନକୁ କାବୁ କରିବାକୁ ଯୋଜନା କରାଯାଇଥିଲା। ଶେଷରେ ସେହି ରାତିରେ ବିରାପାନକୁ ହତ୍ୟା କରାଯାଇଥିଲା। ଦଶନ୍ଧି ଧରି ଦକ୍ଷିଣ ଭାରତର ଜଙ୍ଗଲକୁ ଆତଙ୍କିତ କରିଥିବା ଅପରାଧୀର ଅପରାଧ ଶେଷରେ ଅନ୍ତ ହୋଇଥିଲା। ବିରାପାନର ମୃତ୍ୟୁ ଏକ ଯୁଗକୁ ସମାପ୍ତ କଲା, କିନ୍ତୁ ବିରାପାନର କାହାଣୀ ଏବେ ବି ଲୋକଙ୍କ ହୃଦୟରେ ଜୀବିତ ଅଛି। ଏହା ହେଉଛି ଏପରି ଜଣେ ବ୍ୟକ୍ତିର କାହାଣୀ, ଯିଏ ପୋଲିସକୁ ଚ୍ୟାଲେଞ୍ଜ କରିଥିଲା ଏବଂ ଜଙ୍ଗଲକୁ ତାର ଘର ପରି ରଖିଥିଲା, କିନ୍ତୁ ଶେଷରେ ତାର ନିଷ୍ଠୁରତା ତାକୁ ବିନାଶ କରିଥିଲା। ତେବେ ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।